ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକ ନୁଆଁ ତିହୁରା ଗାଁକେ, ଯେନ୍ ଗାଁରେ ପଶ୍ଚିମ ଓଡ଼ିଶାର ପରୁହା ଦେବୀ, ପଶ୍ଚିମ ଓଡ଼ିଶାର ଆରୋଗ୍ୟ ଦେବୀ, ଇଷ୍ଟ ଦେବୀ ମା ସମଲେଶ୍ବରୀ କାହିଁ କେତେ କାଲୁ ପୂଜା ପାଉଛନ୍ ପାଟ ପୁରୁଷା ବେଲୁ। ଆର୍ ଇ ଜାଗାରେ ଆମେ ଏଛିନ୍ ଦେଖ୍ବାର୍ ଲାଗି ପାଉଛୁଁ ଯେ ମା ସମଲେଶ୍ବରୀ ମନ୍ଦିରର କୁମ୍ଭ ପର୍ବ ପାଳନ କରୁଛନ୍। ବର୍ତ୍ତମାନ ଆମେ ଅଛୁ ନୁଆଁ ତିହୁରା ଗାଁ ଗୌତିଆ ପରିବାରଙ୍କର ସାଙ୍ଗେ, ଆଉ ଆମେ ଜାନବାର୍ ଲାଗି ଚାହେମା ଯେ ଗୌତିଆ ପରିବାର ମନ୍ଦିର ବିଷୟରେ ତାଙ୍କର କାଣା ଉଦ୍ଦେଶ୍ୟ ଅଛେ, ମନ୍ଦିର ବିଷୟରେ ସେମାନେ କାଣା କହିବାର୍ ଲାଗି ଚାହୁଁଛନ୍। ଆସୁନ୍, ଆମେ ପହଲା ଆଜ୍ଞାଙ୍କର ମୁହଁରୁ ଶୁଣମା। ଆଜ୍ଞା ନମସ୍କାର, ଆଜ୍ଞା ଜୁହାର। ସାର୍, ଆପଣଙ୍କର ନାଁଟା ଆଜ୍ଞା?
ଲୋକନାଥ ପାଣ୍ଡେ।
ଆଜ୍ଞା, ଆଉ ଆପଣ ଗାଁରେ?
ଏଇଟା ମୋର ଅଜା ବେଲୁ ଆମେ ଇନେ ରହି ଆସୁଛୁ। ମୋର ଅଜାର ନାଁ ଥିଲା ପୂର୍ଣ୍ଣଚନ୍ଦ୍ର ପାଣ୍ଡେ। ହଁ, ତାପରେ ମୋର ବାପାର ନାଁ କହ୍ନେଇ ଚନ୍ଦ୍ର ପାଣ୍ଡେ। ତାପରେ ମୋର ଦାଦା ରଘୁନାଥ, ତାପରେ ମୁଇଁ ଲୋକନାଥ, ତାପରେ ମୋର ଭାଇ ହେଉଛି ଜଗନ୍ନାଥ। ଆମେ ଇନେ ବହୁତ ବର୍ଷୁ ଇ ଗାଁ ଯେବୁ ହେଲା ସେବୁ ଇନେ ବୁଡ଼ି ଅଞ୍ଚଳ ବେଲୁ ଆସିକରି ଇନେ ଆମେ ଘର କରିକିରି ମୋର ଅଜା ରହୁଛେ। ଇନେ ଆମେ ଅଲେଖ ଦୀକ୍ଷା ବି ନେଇକରି ଇଏ କରୁଛୁଁ। ତାପରେ ସମଲେଇ ମାଆର ବି ପୂଜା ଅର୍ଚ୍ଚନା କେବୁ ହେନେ ହେଉଥିଲା, ଆମର ଛୋଟ ବେଲୁ ଆମେ ଦେଖି ଆଉଛୁଁ, ବୁଝିଲେ କି ନି? ବେଲେ ଏଛେନ୍ ଗାଁ ମାନଙ୍କର ସହଯୋଗ ନେ ଗାଁ ବାଲେ ଚାହିଁଲେ, ମା ବି ସେଟା ଚାହିଁଲେ ବେଲେ ଏଇଟା ତାପରେ ତାଙ୍କର ଗୋଟେ ଭଲ୍ ଆସ୍ଥାନଟେ, ତାର୍ ମାନେ ପରମାନେଣ୍ଟ ଆସ୍ଥାନଟେ ହଉଛେ। ଯେ ସେଟା ଯେନ୍ଟା ଥିଲା ସେଟା କାହାକେ ଭଲ୍ ନାଇଁ ଲାଗୁଥାଇ। ଯୁଗ ବଦଲୁଛେ, ସବୁ ବଦଲୁଛେ, ସେ ଅନୁସାରେ ସେ ମନ୍ଦିରର ବି ଆମେ ଭଲ୍ ମନ୍ଦିର, ଭବ୍ୟ ମନ୍ଦିର ଗୋଟେ ନିର୍ମାଣ ଲାଗି ଆମରି ଗାଁର ବାସୀମାନେ ସବୁ ଆଉ ବାକି ସରାଉଣ୍ଡିଂ ନେ ଯେତେ ଗାଁ ଅଛେ ସବେ ସାହାଯ୍ୟ କରୁଛନ୍। ସେ ଇଏତି ଆମେ ମାଆଙ୍କର ସେବା ଦେମୁ ବୋଲିକିରି ଆମର ଗୋଟେ ଇଏ ରହୁଛେ।
ଆଜ୍ଞା ଜୁହାର, ଆପଣଙ୍କର ନାଁଟା ଆଜ୍ଞା?
ଢାଲେଶ୍ୱର ପଟେଲ।
ଆଜ୍ଞା, ଆପଣ ଗାଁର?
ହଁ।
ଆଚ୍ଛା ଆଜ୍ଞା, ଆଜି ଆପଣଙ୍କର ଗାଁରେ ମା ସମଲେଶ୍ବରୀ ମନ୍ଦିରର କୁମ୍ଭ ପର୍ବ ପାଳନ କଲେ, ଆପଣଙ୍କୁ କେତେ ଖୁସି ଲାଗୁଛି, ଇ ଉପରେ ଆପଣ କିଛି କହୁନ୍।
ଖୁସିର ଲହରୀ ଉଛଲି ପଡ଼ୁଛି। ଆଉ ଆମର ଏଇଟା ହେଉଛି ବୁଡ଼ି ଅଞ୍ଚଳ। 1956 ସାଲରେ ଆମର ହୀରାକୁଦ ଜଳଭଣ୍ଡାରରେ ଇଏ ବୁଡ଼ି ଯାଇଛେ। ଏଇଟା ଥିଲା ନୁଆଁ ତିହୁରା ଥିଲା। ସେ ତିହୁରା ଯେତେବେଳେ ବୁଡ଼ି ଅଞ୍ଚଳ ହେଲା, ସରକାର ଆମକୁ ଖେଦିଦେଲେ। ଆମେ ଏଇଠାନ୍କେ 1956 ସାଲରେ ଆସିଲୁ। ଆସିଲେ ଆମେ ତ ନାଇଁ ଆସି, ଆମର୍ ଅଜାମାନେ ଆସିଲେ।
ଆମର୍ ମାମୁଁ ଘର ଅଜାମାନେ ଆସିଲେ ଇନ। ସେଇଦିନୁ ଆମର୍ ଇନ ସମଲେଇ, ମା ସମଲେଇଙ୍କର ପୂଜା ଅର୍ଚ୍ଚନା ସବୁ ଚାଲିଛେ ଆଉ ଏଛେନ୍ ବି ଚାଲିଛେ, ଆଉ ସେମାନେ ବି ଚଲେଇ ଆସୁଥିଲେ।